ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ସାଙ୍ଗମାନେ ସମସ୍ତେ ଭଲରେ ଥିବେ। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଜଗନ୍ନାଥଙ୍କ ପାଖରେ ସମସ୍ତେ ଭଲରେ ହିଁ ଥାଆନ୍ତୁ। ଆଜି ଆମେ କପ୍ତିପଦା ପାଇଁ ଯାଉଛୁ। ମୋ ବଡ଼ ନାନୀ, ମୁଁ, ଭାଣିଜୀ, ବଡ଼ ଭାଣିଜୀ ଆଉ ନାନୀର ଦିଅର, ଚାରିଜଣ ଯାଉଛୁ କପ୍ତିପଦା। ସେଠି ମାଆଙ୍କର ବଡ଼ ପୂଜା ଅଛି। ରାସ୍ତାରେ ଆମେ ଏବେ ଯାଉଛୁ। ଆମର ଅଲରେଡ଼ି ବର୍ଷା ପାଇଁ ଆମର ଲେଟ୍ ହେଇଯାଇଛି ବାହାରିବା। ରାତି ସାରା ବହୁତ ବର୍ଷା ହେଉଥିଲା, ସକାଳୁ ବି ବର୍ଷା ହେଉଥିଲା। ଟିକେ ପାଗ ଭଲ କଲା ପରେ ଆମେ ବାହାରିଲୁ। ଆମ ଟାର୍ଗେଟ୍ ଥିଲା 9ଟା ଭିତରେ ପହଞ୍ଚିବାର, ସକାଳ 9ଟା ଭିତରେ, ବଟ୍ ଆମକୁ ଘଣ୍ଟାଏ ଲେଟ୍ ହେଇଗଲା। ଆମେ 8:30ରେ ହିଁ ବାହାରିଲୁ। ତଥାପି ସେଇଥିପାଇଁ ଟିକେ ବହୁତ ସ୍ପିଡ଼ରେ ଯିବା ପାଇଁ ପଡ଼ୁଛି ଆମକୁ। ତଥାପି ଆମେ ଯାଉଛୁ, ଯାଇକି ପହଞ୍ଚିବା ପାଇଁ ପଡ଼ିବ। ଦେଖନ୍ତୁ, ରାସ୍ତାରେ ଗଲାବେଳେ ଏଇଟା ପାହାଡ଼ ସାଇଡ଼୍ର ବହୁତ ମାନେ ବହୁତ ବଢ଼ିଆ ଭ୍ୟୁ ଅଛି, ନ୍ୟାଚୁରାଲ୍ ଭ୍ୟୁ। ପାହାଡ଼ ଅଛି ଏଠି, ଜଙ୍ଗଲ ସବୁ, ଗଛର ଜଙ୍ଗଲ ଅଛି। ଦେଖନ୍ତୁ କେମିତି ହେଉଛି। ଏଇଟା ଦେଖନ୍ତୁ, ଏଇ ବ୍ରିଜଟା ହେଉଛି ଐତିହାସିକ ବ୍ରିଜ୍, ଯେଉଁଟାକି ବ୍ରିଟିଶ ଟାଇମ୍ର ବ୍ରିଜଟା, ବହୁତ ପୁରୁଣା ବ୍ରିଜ୍ ଏଇଟା। ଏଠି ଦେଖନ୍ତୁ କେମିତି ଜଙ୍ଗଲ, ବହୁତ ବଢ଼ିଆ ଲାଗୁଛି ଭ୍ୟୁ ଏଇଠି। ଫାଇନାଲି ଆମେ ପାଖାପାଖି ବି ହେଇଗଲୁଣି। ରୋଡ଼ ବି ବହୁତ ବଢ଼ିଆ ଅଛି ସେପଟକୁ। ଏବେ ବି କିଛି କାମ ଚାଲିଛି, ବଟ୍ ବହୁତ ଭଲ ଅଛି, ରୋଡ଼ ବହୁତ ଭଲ ଅଛି। ମୟୂରଭଞ୍ଜରେ ବହୁତ ଭଲ ଲାଗେ ଜାଗା, ନ୍ୟାଚୁରାଲ୍ ଭ୍ୟୁ ଦେଖିବା ପାଇଁ। ଦେଖନ୍ତୁ ପାହାଡ଼ କେମିତି, ଜଙ୍ଗଲ ବି। ଏଠି ଆମେ ଏଇଟା ଝରଣା ଘାଟି ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା କପ୍ତିପଦା କଲେଜ, ଏଇଟା ଝରଣା ଘାଟିର ବ୍ରିଜ୍, ତାର ନଦୀଟା। ଏବେ ଆମେ କପ୍ତିପଦା ଏଣ୍ଟ୍ରି କରୁଛୁ। କପ୍ତିପଦା ଏଣ୍ଟ୍ରି କରିକି ଏବେ ଆମେ ଲେଫ୍ଟ ସାଇଡ଼୍ରେ ଯିବୁ ମାର୍କେଟକୁ। ଏଇଠି କପ୍ତିପଦା କଲେଜ ଆସିବ। କପ୍ତିପଦା କଲେଜ ଗଲା। ଏଠି ଆମେ କପ୍ତିପଦା ମାର୍କେଟ ପହଞ୍ଚିଗଲୁ। ଏଠୁ ଆମେ ନୂଆ ସାହି ଯିବୁ, କପ୍ତିପଦାରୁ ନୂଆ ସାହି ଯିବୁ। ରୋଡ଼ ଏଇଠି ଟିକେ ରୋଡ଼ ଖରାପ ଅଛି, ଫିର୍ ବି କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ଭଲ ଅଛି। ଏଇଠି ଆମେ ପହଞ୍ଚିଗଲୁ ଆସିକି, ତାଙ୍କ ଘରେ ପହଞ୍ଚିଗଲୁ। ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ମାଆଙ୍କର ପୀଠ ଏଇଟା, ମା ସର୍ବମଙ୍ଗଳା। ଏଇଠି ମାଆଙ୍କର ନଅ ଭଉଣୀ ସେମାନେ ରହୁଛନ୍ତି। ଏଠି ବହୁତ ବଡ଼ ପୂଜା ଅଛି ଏଇଟା। ଏଇଟା ଆମେ କଳସ ଶୋଭାଯାତ୍ରାରେ ଯାଉଛୁ, କଳସ ବୁଡ଼େଇବା ପାଇଁ। କଳସ ବୁଡ଼େଇକି ପୁଣି ଆସିବୁ। ଏଇଟା ତାଙ୍କର ଗାଁରେ ଶିବ ମନ୍ଦିର। ଏଇଟା ବହୁତ ଭଲ ହେଇଛି। ଦେଖନ୍ତୁ, ଗାଁରେ ଭିତରକୁ ତ ଏବେ ବନ୍ଦ ହେଇଯାଇଛି, ଆଉ ବାହାରୁ ବାହାରୁ ଖାଲି ଦେଖାଉଛି। ବହୁତ ବଢ଼ିଆ ଲାଗିଲା। ଏବେ ଫାଇନାଲି ପୋଖରୀ ପାଖରେ ପହଞ୍ଚିଗଲୁଣି, ପୋଖରୀ ଯାଉଛୁ। ଦେଖନ୍ତୁ, ଖଜୁରୀ ଗଛରେ କେମିତି ଇଏ ଲାଗିଛି ରସ ପାଇଁ, ଖଜୁରୀ ରସ ତାଡ଼ି କାଢ଼ିବା ପାଇଁ। ପୋଖରୀ ପହଞ୍ଚିଗଲୁ ଆସିକି। ଏଇଠି ହିଁ କଳସ ବୁଡ଼ା ହେବ, ତାପରେ ଆମେ ପୁଣି ଫେରିବୁ ପୁଣି ମାଆଙ୍କ ପୀଠକୁ।
କଳସ ବୁଡ଼ା ସରିଗଲା, ଏବେ ଆମେ କଳସ ନେଇକି ପୁଣି ଫେରୁଛୁ, ମାଆଙ୍କ ପୀଠକୁ ଯାଉଛୁ ଏବେ। ସେଠି ଯାଇକି ପୁଣି ପୂଜା ଆରମ୍ଭ ହେବ ସେଠି ପହଞ୍ଚିଲା ପରେ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ, ମାଆଙ୍କ ପୀଠରେ ପହଞ୍ଚି ଯାଇଛୁ। ଏବେ କଳସ ଶୋଭାଯାତ୍ରା ସରିଯାଇଛି, କଳସ ସବୁ ବୁଡ଼େଇକି ସମସ୍ତେ ପଳେଇ ଆସୁଛନ୍ତି ନେଇକି। ଏବେ ଏଠି ପୂଜା ଆରମ୍ଭ ହେବ। କଳସ ପହଞ୍ଚିଗଲାଣି ଏଠି, ମାଆଙ୍କର ଏବେ ପୂଜା ବିଧି ଆରମ୍ଭ ହେବ। ତ ମନା କରିଛନ୍ତି ଆଗକୁ ଭିଡ଼ିଓ କରିବା ପାଇଁ। ଏତିକି ବାଟ ଭିଡ଼ିଓ ହେଇଛି ବହୁତ, ଆଉ ମନା କରିଛନ୍ତି, ଷ୍ଟ୍ରିକ୍ଟଲି ମନା କରିଛନ୍ତି କି ନା, ମାଆଙ୍କର ପୂଜା କରିବା କଥା ନୁହେଁ। ତ ବାଇ ବାଇ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ।